ଗୋବରରୁ କେମିତି ଆମେ ଦୀପାଳି ତିଆରି କରିପାରିବା ଆଉ ବଜାରରେ ବିକ୍ରୟ କରି କିଛି ଆମଦାନୀ କରିପାରିବା। ଠିକ୍ ଅଛି, ଏ ମେସିନ୍ଟା ମୁଁ ଡିଟେଲ୍ ଦେଖାଇ ଦେଉଛି ଆପଣଙ୍କୁ, କେମିତି କରିବେ, କେମିତି ହେଇପାରିବ ଦୀପ, ଡିଟେଲ୍ ମୁଁ ବୁଝାଇ ଦେଉଛି। ଠିକ୍ ଅଛି, ଏଇଟା ହେଉଛି ଲକ୍ ଦେଇଛି। ବର୍ତ୍ତମାନ ଲକ୍ଟା ଖୋଲି ଦେଉଛି, ଆପଣଙ୍କୁ କହୁଛି ହେଲା। ତ ଏଇଟା ବୁଲେଇବାକୁ ପଡ଼ିବ। ବୁଲେଇ ଦେଲେ ଏଇଠି ଆପଣ ଦେଖନ୍ତୁ ହୋଲ୍ ଆସିଲା ଏ ଜାଗାରେ। ଏଇଠି ଆପଣ ଗୋବର ଭର୍ତ୍ତି କରିଦେଲେ। ଠିକ୍ ଅଛି, ଏଇଟା ଆପଣ ପ୍ରେସର୍ କଲେ। ଠିକ୍ ଅଛି, ଏଇଠି ଆପଣ ଲକ୍ ଦେଇଛି, ଦେଖନ୍ତୁ, ଯେଉଁଟା କହୁଥିଲି ଆପଣଙ୍କୁ, ଲକ୍ ଦେଲା। ଏକାନିଆଲ ଗୋଟେ ଲକ୍ ଦେଇଥିବ, ବୁଲେଇ ଦେଲେ ବାସ୍, ଆକୁ ଉପରକୁ ଉଠେଇଲେ, ଉପରୁ ଉଠିଲା। ଉଠିଲା ଭିତରେ ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ଦେଇଛି ଯେ ଲକ୍ଟା କାହିଁକି ଦିଆଯାଏ। ଯେତେବେଳେ ବୁଲେଇବେ ଆପଣ, ଏଇ ଦେଖନ୍ତୁ, ଏଇଟା ଉଠିଲା। ଏଇଠୁ ଆପଣଙ୍କର ଏଇ ଯେଉଁ ଏଇଟା ଦୀପଟା ଉଠେଇବ ଉପରକୁ। ଆପଣ ଦୀପଟି କାଢ଼ିବେ, କାଢ଼ିକିନା ଆକୁ ବାହାରେ ରଖିଦେବେ, ଶୁଖେଇବେ ଆଉ ଶୁଖେଇକି ବଜାରରେ ନେଇକି ବିକ୍ରୟ ପାଇଁ ପ୍ରସ୍ତୁତ କରିବେ। ଦୀପ ତିଆରି କରିବା କେବଳ ଗୋବରରେ ହୁଏନି, ଗୋବର ସହିତ ଆଉ କିଛି ଜିନିଷ ମିଶେ, ଯାହାକି ଆପଣ ମେସିନ୍ କିଣିବା ପରେ ମୁଁ ଆପଣଙ୍କୁ ଡିଟେଲ୍ ଟ୍ରେନିଂ ମାଧ୍ୟମରେ କହିବି। ଆର ମାର୍କେଟିଂ କେମିତି କରିପାରିବେ ସେ ବିଷୟ ବି କହିବି। ତା ସହିତ ଆପଣ ଜିନିଷ ଯଦି ନିଜେ ତିଆରି କରିକି ଆପଣ ଆମକୁ ଦେବାକୁ ଚାହୁଁଛନ୍ତି, ଆମେ ମଧ୍ୟ ନେବାକୁ ପ୍ରସ୍ତୁତ ଅଛି ବାଇ ଏଗ୍ରିମେଣ୍ଟ। ଠିକ୍ ଅଛି, ତ ସବୁ ପ୍ରକାର ସୁବିଧା, ଆପଣ ଛୋଟ ରୋଜଗାର, କମ୍ ଟଙ୍କା ଇନଭେଷ୍ଟମେଣ୍ଟ, ଛୋଟିଆ ଘର ଭିତରେ ଆପଣ ଏଇ ମେସିନ୍ଟି ବସାଇ ପାରିବେ। ମେଟେରିଆଲ୍ ମଧ୍ୟ ଆପଣ ପାଇଯିବେ। ଯଦି ଆମେ ଆପଣଙ୍କଠୁ ନେବାକୁ ଚାହୁଁଛନ୍ତି, ଆମେ ଦେଇପାରିବୁ। ନଚେତ ଆପଣ ନିଜେ ଗୋବର କଲେକ୍ଟ କରିକି ନିଜେ, ଆମେ ଯେମିତି ଟ୍ରେନିଂ ମାଧ୍ୟମରେ କହିଥିବୁ, ସେ ମାଧ୍ୟମରେ ଆପଣ କରିକି ମଧ୍ୟ ଆମକୁ କରିକି ଦେଇପାରିବେ କିମ୍ବା ଆପଣ ବଜାରରେ ମଧ୍ୟ ବିକ୍ରୟ କରିପାରିବେ। ଅଧିକ ଜାଣିବା ପାଇଁ ମୋତେ ଆପଣ ମୋ ନମ୍ବରରେ କଲ୍ କରିପାରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।